ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମିଲନ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ପାଇଁ, କିଛି ଓଡ଼ିଶାବାସୀଙ୍କୁ କହିବା ପାଇଁ ମୁଁ ଆସିଲି ଯେ ଆଜି ବହୁତ ବଡ଼ ଘଟଣାଟେ ଘଟି ସାରିଲାଣି। 5 ଦିନ ହେବ, ମାନେ ଇଲେକ୍ସନ୍ ପରଠୁ ଘଟୁଥିଲା, ଆଜି ଟିକେ ଅଧିକ ଘଟିଛି। କାରଣ ହ୍ୱାଇଟ୍ ହାଉସ୍ ଭିତରେ ବର୍ତ୍ତମାନ ସାମ୍ବାଦିକମାନେ ପଶିଯିବାରୁ ବହୁତ ପ୍ରକାର ପ୍ରୋବ୍ଲେମ୍ ବିସ୍ଫୋରଣ ହେଇଗଲାଣି। କିନ୍ତୁ ବହୁତ ଦୁଃଖ ଲାଗିଲା, ଯାହା ତ ହ୍ୱାଇଟ୍ ହାଉସ୍ ଭିତରେ ସାମ୍ବାଦିକମାନେ ଯାଇଥିଲେ, ଦେଖେଇଲେ, ଠିକ୍ ଅଛି। ତା ଭିତରେ ଭଙ୍ଗା ଭଙ୍ଗି କାର୍ଯ୍ୟ ଜୋର ଚାଲିଛି, ପୁରା ଜବରଦସ୍ତ ଚାଲିଛି। 5 ଦିନ ହେଲା ସବୁ ଚେୟାର ଖଟ ସବୁ ଗଲା ପରେ ସାମ୍ବାଦିକମାନେ ଭିତରକୁ ଗଲେ। ମୋ କହିବା କଥା, ତା ଭିତରେ କ'ଣ ଅଭିଯୋଗ, ବବି ବାବୁ ଆସି କହିଲେ ମିଡ଼ିଆରେ, ଅଭିଯୋଗ ଶୁଣିବା ପାଇଁ, କିଛି ଆଲୋଚନା କରିବା ପାଇଁ ଆମେ ସେଇଟା ଏକ୍ସଟ୍ରା କରିଥିଲୁ। ସରକାରୀ କ୍ୱାର୍ଟର ପରେ ଏକ୍ସଟ୍ରା ତିଆରି କରାହେଇଥିଲା। କ'ଣ ଅଭିଯୋଗ ଶୁଣିବା ପାଇଁ ଆଜ୍ଞା ସୁଇମିଂ ପୁଲ୍ କରାଯାଏ? ବାର୍ କରାଯାଇଥିଲା ତା ଭିତରେ, ପର୍ସନାଲ୍ ବାର୍, ଆହୁରି ଅନେକ ଅନେକ। ସୁଇମିଂ ପୁଲ୍ରେ କ'ଣ ହେଉଥିଲା? ଅଭିଯୋଗ ଶୁଣୁଥିଲେ, ଫିଲ୍ମ ଭିଲିଆନ୍ ସୁଇମିଂ ପୁଲ୍ ଭିତରେ ଥିବେ, ଦୌଡ଼ି ଦୌଡ଼ି ଆସିଲେ ତାଙ୍କ ଗୁଣ୍ଡାମାନେ କହିବେ, ସାର୍ ସେଠି ବମିଂ ହେଇଯାଇଛି, ସେଠି ପୋଡ଼ିଯାଇଛି। ଭିଲିଆନ୍ 2 ପ୍ୟାକ୍ ମାରିଦେଇକିରି ଉଠିକି ଯିବେ, ତାକୁ ନଷ୍ଟ କରିଦିଅ, ବମିଂ କରିଦିଅ, ଉଡ଼େଇ ଦିଅ, ମାରିଦିଅ, ହାଣିଦିଅ। ଆଜ୍ଞା, ଆପଣ ରାଜନେତାଟି, ଯେତିକି କୋଟି ଟଙ୍କା ସେଠି ଖର୍ଚ୍ଚ କରିଛନ୍ତି, କେତେ ଲୋକ ଉପକୃତ ହେଇଥାନ୍ତେ କହିଲେ ଆଜ୍ଞା? କିଛି ନହେଲେ 100-200 ଲୋକଙ୍କର ଘର ତ ହେଇପାରିଥାନ୍ତା। ଶହ ଶହ କୋଟି ଟଙ୍କା ଯଦି ଗୋଟେ ନେତାର ଏମିତିଆ ଘର ବାହାରିଲାଣି ରାଜଧାନୀ ଛାତି ଉପରେ, ତାହେଲେ ଇଣ୍ଡିଆ ଭିତରେ ତ ବହୁତ ଘର ଥିବ ଆପଣମାନଙ୍କର, ଆମେ ଜାଣିଛୁ। କିନ୍ତୁ ଆଉ ସବୁ ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର କ'ଣ ସବୁ ଥିବ ଭାବନ୍ତୁ। 25 ବର୍ଷ ଶାସନ ଭିତରେ ଏମାନେ ଆଜ୍ଞା ଏମିତି ରୁହନ୍ତି। ଏ ଗୋଟେ ସୁଇମିଂ ପୁଲ୍ ନୁହେଁ, ଗୋଟେ ହ୍ୱାଇଟ୍ ହାଉସ୍ ନୁହେଁ, ଆହୁରି ଅଛି ଆଜ୍ଞା। ମୁଁ ପର୍ସନାଲ୍ କହୁଛି, ମୋ ବ୍ୟକ୍ତିଗତ ମତ, ଚଣ୍ଡିଖୋଲ ଆଡ଼େ ଯିବେ, ଯେଉଁ ଲୋକମାନେ ଯାଇନାହାନ୍ତି, ଯାଉଥିବେ ବି ଅଲଗା କଥା, ପାହାଡ଼ ନାହିଁ, କୁଆଡ଼େ ଗଲା ଆଜ୍ଞା ସବୁ? ଗଲା କୁଆଡ଼େ ଆଜ୍ଞା? ଏଇ ହ୍ୱାଇଟ୍ ହାଉସ୍, ଏଇ ହ୍ୱାଇଟ୍ ହାଉସ୍ରେ ସବୁ ପଶିଛି। ଏମିତି ଶହ ଶହ ହ୍ୱାଇଟ୍ ହାଉସ୍ କରାଯାଇଛି। ଏ ଭାବିଥିଲେ ଆମେ କେବେ ହାରିବୁନି, ପୁରା ଘର ବନେଇ ଦେଇଥିଲେ, ଆମେ ମୁଖ୍ୟମନ୍ତ୍ରୀ ହେବୁ। ଜଗନ୍ନାଥ ଆଙ୍କୁ ଦେଲେନି, ଆଶୀର୍ବାଦ କଲେନି, ପାହାର ଦେଲେ। ଆଜି ସାରା ଦୁନିଆ ଦେଖୁଛି, ଛୋଟ ଛୁଆ ବି ଦେଖୁଛନ୍ତି ଯେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ହ୍ୱାଇଟ୍ ହାଉସ୍ କେମିତି ଅଭିଯୋଗ ଶୁଣା ହେଉଥିଲା ଆଜ୍ଞା। ସରକାରୀ କ୍ୱାର୍ଟର ନଥିଲା, ଆପଣ ଶଙ୍ଖ ଭବନ କରିଛନ୍ତି 400 କୋଟି ଖର୍ଚ୍ଚ କରିକି ଅଭିଯୋଗ ଶୁଣିବେ ବୋଲି, ପୁଣି ସେଠି କାହିଁ କରିଥିଲେ? ଏ ଗୋଟାଏ ନୁହେଁ, ବହୁତ ବାହାରିବ, ପ୍ରତିଦିନ ବର୍ତ୍ତମାନ ଚାଲିବ। ଇଏ କିଛି ନୁହେଁ, ପ୍ରତିଦିନ ଚାଲିବ ଇଏ। ବର୍ତ୍ତମାନ କେତେ ହ୍ୱାଇଟ୍ ହାଉସ୍, ରେଡ଼୍ ହାଉସ୍ ସବୁ ବାହାରିବ। କିନ୍ତୁ ଗୋଟେ ବଡ଼ ଦୁଃଖ ଲାଗିଲା ମୋତେ, ବହୁତ ବଡ଼, ମାନେ ବହୁତ ମୋତେ ନୁହେଁ, ବହୁତ ଲୋକଙ୍କୁ ଦୁଃଖ ଲାଗିଲା। ଜଣେ ଆମର ମହିଳା ସାମ୍ବାଦିକା ଅର୍ଗସର, ଆଉ ସେ ଭାଇ ଜଣେ କ୍ୟାମେରାମ୍ୟାନ୍, ସେ ବବି ବାବୁଙ୍କ ଘର ସାଇଡ଼୍ରେ ଘର ଅଛି ରଘୁନନ୍ଦନ ବାବୁଙ୍କର, ଆଗରୁ ଯେ ମନ୍ତ୍ରୀ ଥିଲେ ଆଜ୍ଞା, କୁକୁର ଛାଡ଼ିଥିଲେ ତାଙ୍କୁ। ସେ ସାମ୍ବାଦିକା ଜଣେ କହିଲେ ଯେ 2 ମିନିଟ୍ ପାଇଁ ମୁଁ ଟିକେ କଥା ହେବି, 2 ମିନିଟ୍, ଆପଣ 2 ମିନିଟ୍ରେ ମୁଁ ଲାଇଭ୍ରେ ଅଛି, ମୁଁ ପଳେଇବି, ବ୍ୟାକ୍ କରିଯିବି। ଯେହେତୁ ପାଖରେ ଘର, ସେମାନେ ଏଣ୍ଟ୍ରି କରିଥିଲେ, ପରମିସନ୍ ନେଇକି ଯାଇଥିଲେ। ତାଙ୍କର ସିକ୍ୟୁରିଟି ଗାର୍ଡ଼ ଯିଏ, ସିଏ କହିଥିଲେ ଏଇପଟେ ବାଟ, ଆପଣ ଯାଆନ୍ତୁ, ନହେଲେ ଗେଟ୍ ନ ଖୋଲିଥିଲେ ସେମାନେ କେମିତି ଯାଇଥାନ୍ତେ? ମହିଳା ସାମ୍ବାଦିକା କେମିତି ଯାଇଥାନ୍ତେ ଭିତରକୁ କ୍ୟାମେରାମ୍ୟାନ୍ ସହିତ? ଏକା ନୁହେଁ, ବହୁତ ସାମ୍ବାଦିକ ଯାଇଥିଲେ ଆଜ୍ଞା। ତାଙ୍କୁ କୁକୁର ଛାଡ଼ିଦେଲେ, ତାଙ୍କ କ୍ୟାମେରା ବାଲାକୁ ମାରିଲେ। ରଘୁନନ୍ଦନ ବାବୁ, ଆପଣଙ୍କୁ ତ ବିଜେଡ଼ି ଟିକେଟ୍ ଦେଇନଥିଲା ଏଥରକ। ଆପଣ ଆଜ୍ଞା କ'ଣ ଔଷଧ ବିକଳରେ ତାଟିଆ କାମୁଡ଼ି କୁକୁର ଛାଡ଼ି ଦେଉଛନ୍ତି ଆଜ୍ଞା? ଆପଣ ଭୁବନେଶ୍ୱର ଘରୁ ବାହାରି ପାରିବେ? ସାମ୍ବାଦିକ କ'ଣ ଶସ୍ତା? ଆପଣଙ୍କୁ ହିରୋ କରେଇଛନ୍ତି ସାମ୍ବାଦିକ। ସାମ୍ବାଦିକ, ସାମ୍ବାଦିକା, ଟିଭି ମିଡ଼ିଆ, ପେପର ମିଡ଼ିଆ ଆପଣମାନଙ୍କୁ ହିରୋ କରାଉଛନ୍ତି।
ଆଜି ଆପଣ ନେତା ହେଉଛନ୍ତି, ମନ୍ତ୍ରୀ ହେଉଛନ୍ତି, ସେମାନଙ୍କ ଆଗରେ କହୁଛନ୍ତି, ଓଡ଼ିଶାବାସୀ ଆପଣଙ୍କ ଫଟୋ ନେଇକି ସାରା ଦୁନିଆ ଦେଖାଉଛନ୍ତି। ତାଙ୍କ କୁକୁର ଛାଡ଼ି ଦେଉଛନ୍ତି ଆଜ୍ଞା। ସେ ଆପଣ ଝିଅ ହେଇଥିଲେ, ଆପଣଙ୍କ ପୁଅ ହେଇଥିଲେ, ଆପଣ ତ ଟିକେଟ୍ ମିଳୁନଥିଲା, ମନ୍ତ୍ରୀ ପଦବୀ ନାହିଁ, କ୍ୱାର୍ଟର କାହିଁ ରହିଛନ୍ତି ସେଠୁ? ମୋହନ ମାଝୀ ସରକାରଙ୍କୁ ମୋର ଏତିକି ଅନୁରୋଧ, ଏମାନଙ୍କୁ ପୁରା ଘରୁ ସବୁ ଗେଟ୍ ଆଉଟ୍ କର, କ୍ୱାର୍ଟରରୁ ବିଦା କର, ଆଉ ଏମାନଙ୍କୁ ଜେଲରେ ପୁରା। ତମେ କୁକୁର ଛାଡ଼ିଦେବ, ପୁଣି ମାରିବ ତ କ'ଣ? ଏତେ ବୟସ ତୁମର, କୁଆଡ଼େ ଦେହ ଭଲ ନାହିଁ, କୁଆଡ଼େ ବାହାରକୁ ଯାଇଥିଲ, ସର୍ଜରୀ କ'ଣ ହେଇଛି କୁଆଡ଼େ ଭିତରେ, ଏତେ ନୃଶଂସ। ମାନେ ଭାବନ୍ତୁ ଏବେ କେମିତି ହେଉଛନ୍ତି ଏମାନେ। 25 ବର୍ଷ ଭିତରେ କ'ଣ କାହାକୁ ନ ମାରିଛନ୍ତି? ଇଏ ଓପନ୍ ତ ମାରୁଛନ୍ତି ଏବେ ବି। ବିଜେପି ସରକାର ଆସିଲା ପରେ ବି ଏମାନଙ୍କ ସାହସ କମିନି। ଭଗବାନ ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ରଘୁନନ୍ଦନ ବାବୁ ଆଉ ଜୀବନରେ କେବେ ବିଧାନସଭା ଆସିପାରିବେନି, ଭାବନ୍ତୁନି 5 ବର୍ଷ ପରେ ଆପଣ ଆସିବେ, 29 ପରେ ଆସିଯିବେ। ସେ ସୁଯୋଗ ଜଗନ୍ନାଥ ଆପଣମାନଙ୍କୁ ଆଉ ଦେବେନି। ଆପଣମାନେ ବଙ୍ଗୋପସାଗରରେ ଥିବେ। ଅମିତ ଶାହ ଯାହା କହିଥିଲେ ସେୟା ହିଁ ହେବ। ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।